ବୟସର ପିଲାମାନେ ଇନଭଲ୍ଭ ହେଉଛନ୍ତି, ଯାହାକି ଚିନ୍ତାର ବିଷୟ। ପ୍ରଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ନିଶ୍ଚିତ ଭାବେ ବହୁତ ଲଜ୍ଜାଜନକ, ବିକୃତ ମାନସିକତା। ଗୋଟେ ଆପଣଙ୍କର SDG gender ଇଣ୍ଡେକ୍ସର ରିପୋର୍ଟ ବର୍ତ୍ତମାନ ଆସିଥିଲା, ସେଥିରେ ସେ କହୁଛି SDG 5 gender equality ପାଇଁ ଆମ ଭାରତ ନାହିଁ, ପୁରା ବିଶ୍ୱ ପାଇଁ 125 ବର୍ଷ ଲାଗିବ। ଆମେ ଏତେ ପଛକୁ ପଳେଇଛେ ନା ଜେଣ୍ଡର ଇନଇକ୍ୱାଲିଟିରେ, ଆପଣଙ୍କୁ 125 ବର୍ଷ ଲାଗିବ। ଭାଓଲେନ୍ସ ଏଗେନଷ୍ଟ ଓମେନ୍ ରାମ୍ପାଣ୍ଟ ବଢ଼ି ଚାଲିଛି, କାରଣ ଏଇଠି କାହାର ଡର ହିଁ ନାହିଁ। ଆପଣ NCRB data ଦେଖନ୍ତୁ, 4% ବଢ଼ିଛି। ଆଉ ସବୁଠୁ ବଡ଼ ଜିନିଷ, ସାଇବର କ୍ରାଇମ୍ 24% ବଢ଼ିଛି। ଏଇ ଯୋଉ ବ୍ଲାକମେଲିଂ, ସେଇଟା ଅଧିକ ବଢ଼ିଛି। ସେ ଆଉ ସବୁ ଆପଣ ଜିନିଷ ଯେମିତି କହିଲେ, NCRB ଡେଟାରେ ସେ କହୁଛି 98% ହେଉଛି ନୋନ୍ ପିପଲ। ଆପଣ ଯଦି ରକ୍ଷକ ଭକ୍ଷକ ହେବେ, ଆକୁ କ'ଣ କରିବେ ଆପଣ? ଗୋଟେ ଝିଅଟେ ସେ ଗୋଟେ ସାଙ୍ଗକୁ ବି ବିଶ୍ୱାସ କରିବନି। ଏଇଟା ଗୋଟେ ମଣିଷ ମଣିଷକୁ ବିଶ୍ୱାସ କରିବନି। ଗୋଟେ ଝିଅଟେ ଥାନାରେ ଅସୁରକ୍ଷିତ, ଗୋଟେ ଆପଣଙ୍କର ଝିଅଟାକୁ ସେକ୍ସୁଆଲ ହାରାସମେଣ୍ଟ ହେଉଛି ଉତ୍କଳ ୟୁନିଭର୍ସିଟି, ସେ ତା ଟିଚରକୁ ବିଲିଭ୍ କରିବନି। ଏଇ ପ୍ରକାର ଆମେ ଯଦି ପଳେଇ ଆସିବା, ଦେଖନ୍ତୁ, ଲାଷ୍ଟ 4-5 ବର୍ଷରେ ପାଖାପାଖି 40ଟା କିଛି ଆପଣଙ୍କର ଉତ୍କଳ ୟୁନିଭର୍ସିଟି କେସ୍ ଆଗେନ୍ ମୁଁ କାହିଁକି କହୁଛି, ଅଗଷ୍ଟ 16 ହେଇଥିଲା, ଆଜି ପର୍ଯ୍ୟନ୍ତ ନୋ ଆକ୍ସନ୍। ଆଉ ସିଏ ଯିଏ କରିଛି ସେ ଖୋଲା ବୁଲୁଛି। ବର୍ତ୍ତମାନ ଆମର ଯିଏ ଭିକ୍ଟିମ୍ ହେଉଛି ତାପରେ କ୍ୟାରେକ୍ଟର ଆସାସିନେସନ, ଯିଏ କରୁଛି ତାପରେ କିଛି ରେଷ୍ଟ୍ରିକ୍ସନ ନାହିଁ ଆଜ୍ଞା। କାରଣ ସେମାନେ ଜାଣିଛନ୍ତି, ଏଇ କେସ୍ରେ ବି ଦେଖନ୍ତୁ ଆପଣ, ସେ କହିଲେ ତିନି ଜଣ ଚାରି ଜଣ ଆରେଷ୍ଟ ହେଲେ, ସେ ଜାଣିଛନ୍ତି ସେ ବେଲ୍ରେ ଆସିଯିବେ, ପୁଣି ତାଙ୍କ ପାଖରେ କିଛି ହବନି। ଆପଣ ଦେଖନ୍ତୁ, ଓଡ଼ିଶାରେ କ୍ରାଇମ୍ ଏଗେନଷ୍ଟ ଓମେନ୍ର କନଭିକ୍ସନ ରେଟ୍ ହେଉଛି 9%। ଭୟ ହିଁ ନାହିଁ ନା, ଟୋଟାଲ ଫିୟରଲେସ୍ ସିଷ୍ଟମ। ଦେଖନ୍ତୁ, ବର୍ତ୍ତମାନ ସିଷ୍ଟମ କେମିତି ସେଫ୍ଟି ସିକ୍ୟୁରିଟି ଅଫ୍ ଓମେନ୍ ସବୁ ଦିଗରେ କରିବ, ସେଇଠି ଆମର ଫୋକସ୍ ଯାଉନି। ଆମର ଯାଉଛି କେମିତି ଆମେ ନ୍ୟୁଜ୍ଟାକୁ ଦବେଇ ଦେବା, କେମିତି ଆମେ ଚରିତ୍ର ଆସାସିନେସନ୍ କରିଦେବା। ସେଇ ଦିଗରେ ଆପଣ ଯଦି ଅଧିକ ଫୋକସ୍ ଦେବେ, ଆମେ ସେଫ୍ଟି ସିକ୍ୟୁରିଟି, ସେ କହୁଛନ୍ତି 2036 ସୁଦ୍ଧା ଆମେ କ୍ରାଇମ୍ ଫ୍ରି ସୋସାଇଟି କରିବୁ, ଆଉ 2047 ସୁଦ୍ଧା କରୁନାହାନ୍ତି। ଆପଣଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି କନସର୍ନ ହେଉଛି ସବୁଠୁ ପ୍ରାଇମ୍ କନସର୍ନ। ଆପଣ ଗୋଟେ ଯଦି ମହିଳାକୁ, ଗୋଟେ ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି।
କିନ୍ତୁ ପୂର୍ବ ସରକାର ବି ଶୂନ୍ୟ ସହନଶୀଳତା କଥା କହୁଥିଲେ, ଏ ସରକାର ବି କହୁଛନ୍ତି, ତେଣୁକରି
ସେଇ କଥା କହୁଛି, ସେଇ କଥା ଆମେ as a society ମୁଁ କହୁଛି, as a society it's a complete shame on us. ଆମେ ମଣିଷ କି ମଣିଷରୁ ପଶୁ ହେଇସାରିଲାଣି। ଆମର ମାନେ ବିକୃତ ମାନସିକତା। ଗୋଟେ ସାଙ୍ଗଟେ ତାକୁ ମାନେ ଏମିତି ପାଳନ କରିକି ତମେ ଏମିତି କର, ଆଠୁ ବିକୃତ ମାନସିକତା କ'ଣ ଥିବ?
ଜନ୍ମଦିନର ପାଳନ
ମାନେ ଆମ ପିଲାମାନେ, ଆମଙ୍କର ମାଇଣ୍ଡରେ କ'ଣ ହଉଛି ବର୍ତ୍ତମାନ ସୋସିଆଲ ମିଡିଆ ଏଜ୍ରେ ଡିଫିକଲ୍ଟ। ଆଉ ଗୋଟେ ଜିନିଷ, ରେଷ୍ଟ୍ରିକ୍ସନ ବହୁତ ଜିନିଷ କୁହାଉଛି, ରେଷ୍ଟ୍ରିକ୍ସନ ତ ପୁଅ ଉପରେ କାହିଁ ନାହିଁ? ଆମର ସେ ଭରତପୁର କେସ୍ରେ 12ଟା ଯୋଉ ପୁଅ, ସେ 2ଟା ରାତି 2ଟାରେ କ'ଣ କରୁଥିଲେ ସେଠି? ଖାଲି ସବୁ ରେଷ୍ଟ୍ରିକ୍ସନ ଝିଅ ଉପରେ। ବର୍ତ୍ତମାନ ଆମର ଅପରାଜିତା ଯୋଉ ବିଲ୍ ଆମେ ଚର୍ଚ୍ଚା କରିଥିଲେ, ସେ କହୁଥିଲେ ରାତି 10ଟାରେ ବାହାର କରନ୍ତି, ଝିଅମାନେ ଘରେ ବସେଇ ଦିଅନ୍ତୁ, କୁହନ୍ତୁ ଝିଅମାନେ ଆମେ ଆପଣଙ୍କୁ ସୁରକ୍ଷା ଦେଇପାରିବୁ ନା, ଆପଣ ଘରେ ବସିଯାଆନ୍ତୁ। ଇଏ କ'ଣ ସଲ୍ୟୁସନ?
ସମ୍ଭବତଃ ଶୁଭଶ୍ରୀ ମ୍ୟାଡାମ ସେଇ ଦୃଷ୍ଟିରୁ କହିଲେ ଯେ ପର୍ଯ୍ୟନ୍ତ ସୁରକ୍ଷାର କୌଣସି ବାତାବରଣ ନାହିଁ,
ଆମେ ଘରେ ବସିଯିବୁ, ଝିଅମାନଙ୍କୁ ବସେଇ ଦିଅ, ଝିଅମାନଙ୍କୁ ବସେଇ ଦିଅ, ପୁଅମାନଙ୍କୁ ଖୋଲା ଛାଡ଼ି ଦିଅ।
ସାବଧାନ ଆଉ ସତର୍କ ରହିବା କଥା।
5ଟା ବେଳେ ରଖନ୍ତୁ ଦୟାକରି, ଆଉ 8ଟା ବେଳେ ରଖନ୍ତୁ।
ଝିଅମାନଙ୍କୁ ବସେଇ ଦିଅ ଘରେ, ପୁଅମାନଙ୍କୁ ଖୋଲା ଛାଡ଼ି ଦିଅ। ଇଏ କ'ଣ ସିଷ୍ଟମ?
ସେମିତି ତ ଅପରାଜିତା ବିଲ୍ ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଡ୍ୟୁଟି ବି ଯଦି ମହିଳା ମୁଖ୍ୟମନ୍ତ୍ରୀ ହେବେ, 6ଟାରେ ସରିବ।
10ଟାରେ ସରିଯିବ। ସରିବ, ସେ ଆଉ ଯାଇପାରିବେ। ଇଏ ସଲ୍ୟୁସନ ନୁହଁ ଆଜ୍ଞା।
ଯଦି
ଇଏ ସଲ୍ୟୁସନ ନୁହଁ, ଆମର ସଲ୍ୟୁସନ ହବା ଆଉ ଗୋଟେ
କିନ୍ତୁ ତାକୁ ବି ସ୍ୱୀକାର କରିବାକୁ ପଡିବ ଯେ ସୁରକ୍ଷାର ପ୍ରାବଧାନ ନାହିଁ, ସୁରକ୍ଷାର ପ୍ରାବଧାନ ବିଲକୁଲ ନାହିଁ। ସେଥିପାଇଁ ନିଜକୁ ଗୋଟେ ଟୁ ସମ୍ ଏକ୍ସଟେଣ୍ଟ ପ୍ରୋଟେକ୍ସନ ଦେବା ପାଇଁ ସତର୍କ ଆଉ ସଚେତନ ହବାକୁ ବି ପଡିବ
ସେଟା self defense ଅଛି। ଦେଖନ୍ତୁ, ସେଇଟା ସେଲ୍ଫ ଡିଫେନ୍ସ ନିହାତି ଦରକାର। ସବୁ ଝିଅମାନଙ୍କୁ ଆମେ କହୁଛୁ ସେଲ୍ଫ ଡିଫେନ୍ସ କର। କିନ୍ତୁ ଗୋଟେ ଜିନିଷ ହଉଛି, ଗୋଟେ ରିସେଣ୍ଟ ରିପୋର୍ଟ ଆସିଥିଲା, 40% places are unsafe for women. 40% places unsafe ହବ, ସେମାନେ ଯିବେନି ସେ ପ୍ଲେସକୁ।
ଯିବେନି କି?
ମାନେ ଆମର ସର୍ଭେଲେନ୍ସ ବିଲକୁଲ ଜିରୋ।
ଓକେ, ଶୁଭଶ୍ରୀ ମ୍ୟାଡାମ। ଶୁଭଶ୍ରୀ ମ୍ୟାଡାମ, ମନ୍ଦିର ଭିତରେ ସମସ୍ୟା ରହୁଛି, ବିଦ୍ୟାଳୟ ଭିତରେ ସମସ୍ୟା ରହୁଛି, କ୍ୟାଫେରେ ସମସ୍ୟା ରହୁଛି, ଏବଂ ହସ୍ପିଟାଲ ଭିତରେ ବି ରହୁଛି।
ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜରେ ସମସ୍ୟା ରହୁଛି।
ତ ତାହେଲେ କୋଉ ଜାଗାକୁ କେମିତି ଯିବେ?
ଝିଅ ଯିବନି କୁଆଡେ?